ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଉତ୍କଳ ୟୁନିଭର୍ସିଟିର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତ ପିଲାମାନେ, ତା ପାଇଁ ଆଜିର ଭିଡ଼ିଓରେ ଆମେ ଭିଏସ୍ସି, ତୁମମାନଙ୍କର ଯେଉଁ ଅଛି ଭ୍ୟାଲୁ ଏଡେଡ଼ କୋର୍ସ, ଭିଏସ୍ସିରେ ଯେଉଁ ଅଛି ଇଭିଏସ୍ ସବଜେକ୍ଟ, ଠିକ୍ ଅଛି? ତ ସେଇ ଇଭିଏସ୍ ସବଜେକ୍ଟରେ ଯେଉଁ ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ଆସିବ, 10 ମାର୍କର ସର୍ଟ କ୍ୱେଶ୍ଚନ୍, ତ ସେଇ 10 ମାର୍କର ସର୍ଟ କ୍ୱେଶ୍ଚନ୍କୁ ଆଜି ଆମେ ଗୋଟେ ମାରାଥନ୍ କ୍ଲାସ୍ ଗୋଟେ କରିବା। ଏଇ ଯେଉଁ ସବୁ ପ୍ରଶ୍ନ ତୁମମାନେ ପ୍ରାକ୍ଟିସ୍ କରିବ, ତ ଏଇ ଭିତରୁ ତୁମମାନେ 10 ମାର୍କ ପ୍ରଶ୍ନ ଦେଖିବା ପାଇଁ ପାଇବ ତୁମମାନଙ୍କର ପରୀକ୍ଷାରେ। ତ ଯେଉଁମାନେ ତାଙ୍କର ପରୀକ୍ଷା ପାଇଁ ସିରିୟସ୍ ଅଛନ୍ତି, ସ୍ପେଶିଆଲି ଉତ୍କଳ ୟୁନିଭର୍ସିଟିର ପିଲାମାନେ, ତ ନିଶ୍ଚିତ ରୂପେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସେମାନେ ପ୍ରତ୍ୟେକଟି ପ୍ରଶ୍ନକୁ ବୁଝିପାରିବେ ଏବଂ ସେମାନେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କରିବେ। ତାପରେ ସେମାନେ ଏଇ ଉତ୍ତରକୁ ଦେଖିବେ ଏବଂ ସେମାନେ ଭାବିଥିବା ଉତ୍ତର ସହିତ ଏଇ ଯେଉଁ ଲେଖା ହେଇଥିବା ଉତ୍ତର ଠିକ୍ କି ନାହିଁ, ତାକୁ ସେମାନେ ମେଳେଇବେ। ଲାଷ୍ଟରେ ସେମାନେ କହିବେ କମେଣ୍ଟ ବକ୍ସ ମାଧ୍ୟମରେ ସେମାନେ ଆଜିର କ୍ଲାସ୍ରେ ନିଜର କେତେ ଦୂର ସେମାନେ ବେଷ୍ଟ ଦେଇପାରିଲେ। ଓକେ, ତ ଆଉ ଗୋଟେ କଥା ପିଲାମାନେ, ଏଇ କୋଡ଼ରେ ଯେଉଁ ସିରିଏଲ୍ ନମ୍ବର ଯେଉଁ ଲେଖା ହେଇଛି ସବୁ 1, 2, ତମମାନେ ଏଠିକି ଏତେ ଇମ୍ପୋର୍ଟାଣ୍ଟ ଦେବ ନାହିଁ, କାହିଁକି ନା ସିରିଏଲ୍ ନମ୍ବର ଏଠି ବେତାଳିଆ ଅଛି। କାହିଁକି ନା ମୁଁ ଅଲଗା ଅଲଗା ସାରା ସବୁ ଗାଇଡ଼ରୁ ତୁମମାନଙ୍କ ପାଇଁ ନେଇ ଆସିଛି। ତେଣୁ ଏଠି ସିରିଏଲ୍ ନମ୍ବର ଠିକ୍ଠାକ୍ ନାହିଁ। ତୁମମାନେ ଜଷ୍ଟ ପ୍ରଶ୍ନକୁ ଲକ୍ଷ୍ୟ କରିବ ଏବଂ ଉତ୍ତର ଦେବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? ତ ବର୍ତ୍ତମାନ ପ୍ରଥମ ପ୍ରଶ୍ନକୁ ଟିକେ ନଜର ପକାଇଦେବା। ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି ଯେ ଗୋଟିଏ ଜାତିର ନିଜ ପରିବେଶ ସହିତ ରହିଥିବା ସମ୍ପର୍କ ବିଷୟରେ ଅଧ୍ୟୟନକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ଓଟିକୋଲୋଜି ବୋଲି କହିଥାଉ, ଠିକ୍ ଅଛି? ଓଟିକୋଲୋଜି ଏହାର ସଠିକ୍ ଉତ୍ତର ହେଇଯିବ। କ'ଣ ଅଛି ନା ଗୋଟିଏ ଜାତିର ନିଜ ପରିବେଶ ସହିତ ରହିଥିବା ସମ୍ପର୍କ। କୌଣସି ଗୋଟେ ଜାତି, ମଣିଷ ଜାତି ହେଇପାରେ, ଉଦ୍ଭିଦ ହେଇପାରେ ବା ପଶୁପକ୍ଷୀ ହେଇପାରନ୍ତି, ଯେକୌଣସି ଗୋଟେ ଜାତିକୁ ପିଲାମାନେ ଏଠି ବୁଝାଉଛୁ। ନେକ୍ସଟ ଦେଖ, ନଦୀର ମଧୁର ଜଳ ଏବଂ ସମୁଦ୍ରର ଲୁଣି ଜଳ ମଧ୍ୟରେ ରହିଥିବା ଅବସ୍ଥାନ୍ତରକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ଲବଣାକ୍ତ ଜଳ ବୋଲି କହିଥାଉ। ଆଉ ଗୋଟେ ପିଲା, ତମମାନେ ଏଠି ମୁଁ ଏକ୍ସପ୍ଲେନ୍ ତମମାନଙ୍କୁ ଏତେ ଭଲ ଭାବରେ ବର୍ତ୍ତମାନ କରିପାରିବି ନାହିଁ। ଯଦି ମୁଁ ସେମିତି କି ତୁମକୁ ବୁଝେଇ ବୁଝେଇ ଏକ୍ସପ୍ଲେନ୍ କରି କରିକା ନେବି, ତାହେଲେ ଭିଡ଼ିଓଟି ବହୁତ ସାରା ଲମ୍ବା ହେଇଯିବ, ତମମାନଙ୍କର ଦେଖିବା ପାଇଁ ମଧ୍ୟ ଆଗ୍ରହ ରହିବନି। ତେଣୁ ଭିଡ଼ିଓଟି ଯେତେ ଆମେ ସର୍ଟ କରିବା ପାଇଁ ଚେଷ୍ଟା କରିବା, କମ୍ ସମୟ ମଧ୍ୟରେ ଯେତେ ଅଧିକ ପ୍ରଶ୍ନକୁ ଆମେ ଆଲୋଚନା କରିପାରିବା। ଓକେ, ତେଣୁ ଆମେ ଆଉ ଇଆଡ଼ୁ ସିଆଡ଼ୁ କଥା ହେବାନି କି ତମମାନଙ୍କୁ ଏତେ ବି ମୁଁ ଏକ୍ସପ୍ଲେନ୍ କରିପାରିବିନି, କାହିଁକିନା ଟାଇମ୍ ଆମ ହାତରେ ବହୁତ କମ୍। ଯେତେବେଳେ ଆମେ ପ୍ରତ୍ୟେକଟି ୟୁନିଟ୍ ୱାଇଜ୍ କ୍ଲାସ୍ କରୁଥିଲୁ, ସେତେବେଳେ ତୁମମାନେ କ୍ଲାସ୍ କରିବା ପାଇଁ ଆସୁନଥିଲ। ଏବେ ଜଷ୍ଟ ପରୀକ୍ଷାର ଦିନେ ଆଗରୁ, 2 ଦିନ ଆଗରୁ ଦେଖିଲେ ତ ସେମିତି ହୁଏନି ପାଠପଢ଼ା, ଠିକ୍ ଅଛି? ତେଣୁ ଏଥର ଯାହା କଲ କଲ, ନେକ୍ସଟ ସେକେଣ୍ଡ ସେମିଷ୍ଟାରକୁ ଯେମିତି ଏଭଳି ନ ହୁଏ, ସେଥିପ୍ରତି ତୁମମାନେ ଯେମିତି ଧ୍ୟାନ ଦେବ। ନେକ୍ସଟ ଦେଖ କ'ଣ କହିଛି ଯେ ଗୋଟିଏ ପ୍ରାଣୀ ଯେଉଁ ସ୍ଥାନରୁ ଖାଦ୍ୟ ସଂଗ୍ରହ କରେ, ଆଶ୍ରୟ ପାଏ ଓ ପ୍ରଜନନ କରିଥାଏ, ତାକୁ ଡେସ୍ କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ତାକୁ ଆବାସ ବା ବସତି ବୋଲି କୁହାଯାଏ, ଠିକ୍ ଅଛି? ତ ଯେଉଁଠାରୁ ସେ ଖାଦ୍ୟ ପାଇବ ବା ଖାଦ୍ୟ ସଂଗ୍ରହ କରିବ, ଆଶ୍ରୟ ପାଇବ ଏବଂ ତାର ନିଜର ପ୍ରଜନନ କରିବ, ତାର ବଂଶ ବୃଦ୍ଧି କରିଥାଏ, ଠିକ୍ ଅଛି? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଗୋଟିଏ ଜୀବ ଜାତି ଓ ଏହାର ପରିବେଶ ମଧ୍ୟରେ ରହିଥିବା ସମ୍ପର୍କ ଅଧ୍ୟୟନକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ସିନୋକୋଲୋଜି ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ତାକୁ ସିନୋକୋଲୋଜି ବୋଲି କୁହାଯାଏ। ତମମାନଙ୍କର ଯେଉଁ ରହିବ ଭିଏସ୍ସିର, ତାର ଲାଙ୍ଗୁଏଜ ରହିବ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ। ଯେଉଁମାନେ ଯେଉଁଥିରେ କମ୍ଫର୍ଟେବୁଲ୍, ସେମାନେ ସେଇଥିରେ ଲେଖିପାରିବେ। ଓକେ, ବାକି ରହିଲା ଯେଉଁମାନଙ୍କର ଅଟୋନମସ୍ କଲେଜ ଏକା ଥିବ, ତାଙ୍କର ଯଦି ଇଂଲିଶ ଲେଖିବା ପାଇଁ ଯଦି କମ୍ପଲସରି ଥିବ, ତାହେଲେ ସେମାନଙ୍କୁ ତ ଇଂଲିଶ ଲେଖିବା ପାଇଁ ପଡ଼ିବ ନା। ଦେଖ, ବାୟୁମଣ୍ଡଳରେ ସେହି ସ୍ତର ଯେଉଁଠାରେ ଓଜନ ଛିଦ୍ର ହେବାର ସମ୍ଭାବନା ଥାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ କ'ଣ? ଷ୍ଟ୍ରାଟୋସ୍ଫିୟର। ଏଇ ଷ୍ଟ୍ରାଟୋସ୍ଫିୟର ସେଇ ଓଜନ ସ୍ତର ଅଛି, ଯାହାକି ବର୍ତ୍ତମାନ ଛିଦ୍ର ହେବାରେ ଲାଗିଛି, ଯାହାଦ୍ୱାରା କ'ଣ ହେଉଛି ନା ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସିପାରୁଛି, ଠିକ୍ ଅଛି? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ କ'ଣ କହିଛି ଯେ ଆଖପାଖ ବାତାବରଣ ପରିସ୍ଥିତି ଯେଉଁଥିରେ ଜୀବମାନେ ବାସ କରନ୍ତି ଏବଂ କାର୍ଯ୍ୟରତ ଥାଆନ୍ତି, ତାକୁ କ'ଣ ବୋଲି କୁହାଯାଏ? ତାକୁ ଆମେ ପରିବେଶ ବୋଲି କହିଥାଉ। ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆବରଣକୁ କ'ଣ ବୋଲି କୁହାଯାଏ? ତାକୁ ବାୟୁମଣ୍ଡଳ ବୋଲି କୁହାଯାଏ। ଆମ ଚତୁଃପାର୍ଶ୍ୱରେ ରହିଥିବା ଜୈବିକ ଓ ଅଜୈବିକ ବସ୍ତୁ ଗୁଡ଼ିକର ସମାହାରକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ପରିବେଶ ବୋଲି କହିଥାଉ। ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ ଆମେ କ'ଣ ବୋଲି କହିଥାଉ? ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ ଆମେ କହିଥାଉ ଟ୍ରପୋସ୍ଫିୟର। କ'ଣ ବୋଲି କହିଥାଉ ପିଲେ? ଟ୍ରପୋସ୍ଫିୟର ବୋଲି କହିଥାଉ, ଠିକ୍ ଅଛି? ନେକ୍ସଟ ଦେଖ, ଡେସ୍ ସ୍ତରରେ ଓଜନ ସ୍ତର ରହିଥାଏ। କେଉଁଠିରେ? ବର୍ତ୍ତମାନ ଆମେ ପଢ଼ିକି ଆସିଲୁ ଆଉ ଗୋଟେ ଯେଉଁ, ଆଉ ସେଇଟା ଯେଉଁ ତମକୁ ଯେଉଁ ପ୍ରଥମ ପିଡିଏଫ୍ଟି ଦେଖେଇଲି, ଯେଉଁ ପ୍ରଥମ ପେଜ୍ରେ ଯେଉଁଟା ଥିଲା, ସେଟା ଗୋଟେ ଗାଇଡ଼ରେ ଥିଲା, ଏଟା ଆଉ ଗୋଟେ ଗାଇଡ଼ର। ତ ସେଇ ତେଣୁ ପ୍ରଶ୍ନ ସେମ୍ ରହୁଛୁ। କ'ଣ ହେବ? ଷ୍ଟ୍ରାଟୋସ୍ଫିୟର। ଓକେ, ନେକ୍ସଟ ଦେଖ କ'ଣ କହିଛି ଯେ ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଧ୍ୟରେ ରହିଥିବା ପତଳା ବଳୟକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ମେସୋପଜ୍। ଠିକ୍ ଅଛି, କ'ଣ ବୋଲି କୁହାଯାଏ? ମେସୋପଜ୍। ବର୍ତ୍ତମାନ ତମମାନଙ୍କ ପାଇଁ ପିଲାମାନେ ଟାସ୍କ ହେଲା, ମୋତେ ତମମାନେ ବର୍ତ୍ତମାନ କମେଣ୍ଟ ବକ୍ସରେ ଜଣାଅ ଯେ କେଉଁ ସ୍ତରରେ ଉଡ଼ାଜାହାଜଟା ଉଡ଼ିପାରେ। ଠିକ୍ ଅଛି, ଯେଉଁ ବାୟୁମଣ୍ଡଳର ବିଭିନ୍ନ ସ୍ତର ତମମାନେ ପଢ଼ିଛ, କେଉଁ ସ୍ତରରେ ଉଡ଼ାଜାହାଜ ଉଡ଼ିପାରେ ଆଉ କାହିଁକି ସେଇ ସ୍ତରରେ ଉଡ଼ାଜାହାଜଟା ଉଡ଼ିପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଡେସ୍କୁ ବାହ୍ୟ ଜଗତ କୁହାଯାଇଥାଏ। କାହାକୁ? ଏକ୍ସୋସ୍ଫିୟର ସବା ଉପରେ ରହିଲା, ତାକୁ ଆମେ କ'ଣ ବୋଲି କହିଥାଉ? ବାହ୍ୟ ଜଗତ ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ ଦେଖ, ପୃଥିବୀ ପୃଷ୍ଠର ସର୍ବାଧିକ ଜଳ ଡେସ୍ ରୂପେ ଗଚ୍ଛିତ ଅଛି। କେଉଁ ରୂପେ ଅଛି ନା ବରଫ ରୂପେ ଗଚ୍ଛିତ ଅଛି। ଏବଂ ଯେଉଁ ଗ୍ଲୋବାଲ ୱାର୍ମିଂ ଦ୍ୱାରା, ଠିକ୍ ଅଛି, ବା ବିଶ୍ୱ ତାପନ ଦ୍ୱାରା ଏଇ ଜଳ ସବୁ କ'ଣ ହେଉଛୁ ନା ତରଳିକି ସମୁଦ୍ର ପୃଷ୍ଠରେ ମିଶୁଛୁ, ଯାହାଫଳରେ ସମୁଦ୍ରର ଜଳ ସ୍ତର ପତନ ବୃଦ୍ଧି ହେବାରେ ଲାଗିଛି ଏବଂ ଆଶଙ୍କା କରାଯାଉଛି ଯେ କିଛି ଦିନ ମଧ୍ୟରେ ପ୍ରାୟ କିଛି ସହର ଜଳମଗ୍ନ ହେଇଯିବ। ଏବଂ ଯେଉଁ ଗ୍ଲୋବାଲ ୱାର୍ମିଂର ମେନ୍ କାରଣଟି ହେଉଛି କ'ଣ? ପ୍ରମୁଖ କାରଣ ହେଉଛି ସବୁଜ କୋଠରୀ ଗୃହ। ଠିକ୍ ଅଛି, ନେକ୍ସଟ ଦେଖ କ'ଣ କହିଛି। ଏକ ନିର୍ଦ୍ଦିଷ୍ଟ ପରିମାଣର ଜୈବିକ ପଦାର୍ଥକୁ ଜାରଣ କରିବା ପାଇଁ ଆବଶ୍ୟକ ଅମ୍ଳଜାନକୁ ଆମେ କ'ଣ ବୋଲି କହିଥାଉ? ବିଓଡି। ଠିକ୍ ଅଛି, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ, ବିଓଡି ବୋଲି କହିଥାଉ। ଏବଂ ଆଉ ଗୋଟେ ଥାଏ କ'ଣ? ସିଓଡି, ଯାହାକି ହେଉଛି କ'ଣ? Chemical oxygen demand. Next ଦେଖ କ'ଣ କହିଲା ଯେ ତିନୋଟି ମୁଖ୍ୟ ଜଳ ପ୍ରଦୂଷକ ହେଲେ କ'ଣ କ'ଣ ସବୁ? ଅଣୁଜୀବ, ଆଉ ଗୋଟେ ଦେଇଛି କ'ଣ? ଜୈବିକ ପଦାର୍ଥ, ଆଉ ଗୋଟେ କ'ଣ ନା ଅଜୈବିକ। ଠିକ୍ ଅଛି, ନେକ୍ସଟ ଦେଖ, ଜଳରେ ଥିବା ଦୁଇଟି ଭାରୀ ଧାତୁ ହେଲେ ମର୍କୁରୀ ଆଉ କ'ଣ? ମର୍କୁରୀ ଏବଂ ସୀସା। କ'ଣ ବୋଲି କୁହାଯାଏ? ସୀସା। ନେକ୍ସଟ ଦେଖ କ'ଣ କହିଛି, ଆଉ ଗୋଟେ ପ୍ରଶ୍ନ ଦେଖ ଯେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଡେସ୍ ମସିହାରେ ଡେସ୍ ଗ୍ୟାସ୍ ଲିକେଜ୍ ଯୋଗୁଁ ହେଉଥିଲା। କେଉଁ ଗ୍ୟାସ୍ ଲିକେଜ୍ ଯୋଗୁଁ ହେଇଥିଲା? ଦେଖ ଯେ 1948ର ମିଥାଇଲରେ କ'ଣ ହେଇଥିଲା ନା ଆଇସୋସାଇନେଟ୍ ଯେଉଁ ରହିଛି ଗ୍ୟାସ୍ର ଲିକେଜ୍ ଯୋଗୁଁ ହେଇଥିଲା। ଠିକ୍ ଅଛି, ମିଥାଇଲ୍ ଆଇସୋସାଇନେଟ୍। ନେକ୍ସଟ ଦେଖ କ'ଣ କହିଛି, ସରି, isocyanate, okay, sorry, isocyanate, okay, ଠିକ୍ ଅଛି। ଦେଖ 28 ନମ୍ବର ଦେଖ କ'ଣ କହିଛି ପ୍ରଶ୍ନ। 28 ନମ୍ବର ପ୍ରଶ୍ନ କହିଲା ଯେ ଡ୍ୟାସ୍ ଗ୍ୟାସ୍ ଓଜୋନ ସ୍ତରକୁ ନଷ୍ଟ କରିପାରନ୍ତି ଓ ଡ୍ୟାସ୍ ଗ୍ୟାସ୍ ରେଫ୍ରିଜରେଟରରେ ଶୀତଳ ଭାବେ ବ୍ୟବହୃତ ହୁଏ। କ'ଣ? ତାହା ହେଉଛି କ୍ଲୋରୋଫ୍ଲୋରୋ ଓ କାର୍ବନ। ଠିକ୍ ଅଛି, ନେକ୍ସଟ ଦେଖ, ବାୟୁରେ ଡ୍ୟାସ୍ ମିଶିଲେ ଗନ୍ଧକାମ୍ଳ ଓ ଲବଣାତ୍ମକ ମିଶି ଅମ୍ଳ ବର୍ଷାର କାରଣ ହୋଇଥାଏ। କ'ଣ ହେଇଥାଏ ନା ଗନ୍ଧକ। ଠିକ୍ ଅଛି, ଗନ୍ଧକ ମିଶିଲେ। ଓକେ, ନେକ୍ସଟ ଦେଖ, ଜୈବ ଓ ଅଜୈବ ଉପାଦାନ ମାନଙ୍କ ନିରବଚ୍ଛିନ୍ନ ସମ୍ପର୍କକୁ ପ୍ରତିପାଦନ କରିଥାଏ କ'ଣ? ଡ୍ୟାସ୍ କ'ଣ ହେବ ନା କ୍ଲୋରୋଫ୍ଲୋରୋ କାର୍ବନ ଏହାର କରେକ୍ଟ ଆନ୍ସର ହେଇଯିବ। ଭାରତର ସ୍ୱାଧୀନତା ହାସଲ କରିବା ପୂର୍ବରୁ ଡ୍ୟାସ୍ ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ଏଇଟା କ'ଣ ହେବ? 1887। କ'ଣ ହେବ? 1887 ଏହାର ସଠିକ ଉତ୍ତର ହେବ। ନେକ୍ସଟ ଦେଖ, ଭାରତର ସମ୍ବିଧାନ ଡ୍ୟାସ୍ ଧାରା ଅନୁସାରେ ସମସ୍ତ ରାଜ୍ୟ ବନ୍ୟଜନ୍ତୁ ସଂରକ୍ଷଣ କରିବା ସହ ଜଙ୍ଗଲ ସମ୍ପଦର ସୁରକ୍ଷା କରି ପରିବେଶ ସଂରକ୍ଷଣ କରିପାରିବେ। ତ ଏହା କ'ଣ ହେବ? 10 କ, ଧାରା 10 କ। ଏଇ ଧାରା ଭିତରୁ ନିହାତି ଗୋଟେ ପ୍ରଶ୍ନ ତମମାନଙ୍କ ପାଇଁ ପଡ଼ିବ। ଓକେ, ଦେଖ, ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଡ୍ୟାସ୍ ଅନୁସାରେ ଭାରତର ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ବନ୍ୟଜନ୍ତୁ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯିବ। ତ କ'ଣ ହେବ ନା ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972। ବନ୍ୟଜନ୍ତୁ ସଂରକ୍ଷଣ 1972 ମଧ୍ୟରେ ଆଉ କ'ଣ ପଚାରିବ? 2 ମାର୍କିଆ ପ୍ରଶ୍ନ ଡେଫିନେଟଲି ଗୋଟେ ପଚାରିବ, ଦେଖି ଟିକେ ଯିବ। ଠିକ୍ ଅଛି, କ'ଣ ଅଛି ଦେଖ ଯେ ଭାରତର ସର୍ବପ୍ରଥମେ ଡ୍ୟାସ୍ ମସିହାରେ ଜଳ ପ୍ରଦୂଷଣ ଓ ନିୟନ୍ତ୍ରଣ ଆଇନ ପ୍ରଚଳନ କରାଗଲା 1974ରେ। ଓକେ, ଡ୍ୟାସ୍ ଭାରତର ଡ୍ୟାସ୍ ମସିହାରେ ପ୍ରଦୂଷଣ ପ୍ରତିରୋଧ ନିମନ୍ତେ ଚିଠା ଆଇନ ପ୍ରସ୍ତୁତ କରିବା ପାଇଁ କମିଟି ଗଠନ କରାଯାଇଥିଲା। କ'ଣ ହେବ? 1992 ଏହାର କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡ୍ୟାସ୍ ମସିହାରେ ଷ୍ଟକହୋମ ସମ୍ମିଳନୀରେ ବାୟୁ ଆଇନ ପ୍ରଣୟନ କରିବା ଦିଗରେ ଗୁରୁତ୍ୱାରୋପ ପ୍ରଦାନ କରାଯାଇଥିଲା। ତ 1972 ଏହାର ସଠିକ ଉତ୍ତର ହେବ। ମନେ ରଖୁଥିବ, ଠିକ୍ ଅଛି, ଆକୁ ମନେ ରଖିଥିବ। ନହେଲେ ଏଇ ଯେଉଁ ଧାରା ଗୁଡ଼ାକୁ ଟିକେ ତୁମେ ଭିଡ଼ିଓ ପଜ୍ କରି କରିକି ଟିକେ ଲେଖିବା ପାଇଁ ତୁମେମାନେ ଟିକେ ଟ୍ରାଏ କର। ତୁମେମାନେ ଯେଉଁ ମାଗୁନ, ଯେଉଁ ଆକୁ ତାକୁ ନୋଟ୍ ଦିଅ, ନୋଟ୍ ଦିଅ, ସେମିତି ପିଲାମାନେ ମାଗନି। କାହିଁକି ମାଗନି କହୁଛୁ ନା ମାନେ ଅଲଗା ଲୋକମାନେ ଯେଉଁ ନୋଟ୍ କରିକି ଦେବେ, ସେଇଟା ତୁମର କିଛି ଲାଭ ହେବନି। ତୁମେ ଗୋଟେ କ୍ଲାସ୍କୁ ଭଲ ଭାବରେ ଆଟେମ୍ପ୍ଟ କରିବ, ନିଜେ ଯେଉଁ ନୋଟ୍ଟା ପ୍ରସ୍ତୁତ କରିବ, ସେଠି ତୁମମାନଙ୍କର ବହୁତ କାମ ଅଛି। କାହିଁକି ନା ଯେମିତି କୁହାଯାଏ ଯେ କୌଣସି ଜିନିଷ ମନ କେତେବେଳେ ରୁହେ, ମନର ମାନେ କୌଣସି ପାଠଟା ମନେ କେତେବେଳେ ରୁହେ? ଯେତେବେଳେ ତୁମମାନଙ୍କର ସମସ୍ତ ଇନ୍ଦ୍ରିୟ କାମ କରିବ। ଆଖି ଦେଖିବ, ଆଖି ଦେଖିବା ସହିତ ତୁମମାନଙ୍କର କାନକୁ ପ୍ରପର୍ ଶୁଣାହେଉଥିବା ଦରକାର। ମାନେ ଏଇ କଥାଟା ସବୁ ତୁମମାନେ ଶୁଣିବ, ଶୁଣି ସାରିଲା ପରେ କ'ଣ ହେବ ନା ତାକୁ ପୁଣି ଲେଖିବ। ଠିକ୍ ଅଛି? ତ ଏମିତି କଲେ ଯାଇକି ତୁମମାନଙ୍କର ମନେ ରହିପାରିବ। ତେଣୁ ଯେଉଁ ନୋଟ୍ ଆକୁ ମାଗୁଛ ନୋଟ୍ ଦିଅ, ତାକୁ ମାଗୁଛ ନୋଟ୍ ଦିଅ, ଏଇ ଟେଲିଗ୍ରାମରେ ନୋଟ୍, ସେଇ ଟେଲିଗ୍ରାମରେ ନୋଟ୍, କିଛି ଲାଭ ନାହିଁ। ଓକେ, ତ ନୋଟ୍ ଜାଗା ରହିଯିବ। ତୁମମାନେ ସେମିତି ମାସେ 2 ମାସ ପଢ଼ିଦେଲେ କିଛି ବି ଲାଭ ହେବ ନାହିଁ। ତ ନିଜେ ଲେଖିବା ପାଇଁ ଥରେ ଟ୍ରାଏ କର। ଓକେ, ନେକ୍ସଟ ଦେଖ କ'ଣ କହିଲି ବର୍ତ୍ତମାନ ମୁଁ ଡେସ୍ ଠାରେ। ଆଚ୍ଛା, ଏଇଟା କହିଲେ 1972 ହେଲା। ଠିକ୍ ଅଛି। ଓକେ, ଦେଖ, ସମ୍ବିଧାନର ଡେସ୍ ଅନୁଚ୍ଛେଦ ମଧ୍ୟରେ ବାୟୁ ଆଇନ 1981 ସମ୍ବନ୍ଧୀୟ ଦର୍ଶାଇଛି। 253, ସମ୍ବିଧାନର 253 ଅନୁଚ୍ଛେଦରେ। ଡେସ୍ ମସିହାରେ ସର୍ବପ୍ରଥମେ ଭାରତୀୟ ସଂସଦ ଦ୍ୱାରା ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା। ତ 1986 ଏହାର କରେକ୍ଟ ଆନ୍ସର୍ ହେଇଯିବ। ଡେସ୍ ମସିହାରେ ଭାରତରେ ବର୍ଜ୍ୟବସ୍ତୁ ପରିଚାଳନା ଆଇନ ପ୍ରଣୀତ ହୋଇଥିଲା। ତ ଏହାର ସଠିକ ଉତ୍ତର କ'ଣ ହେବ ନା 1989 ଏହାର ସଠିକ ଉତ୍ତର ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, ଭାରତରେ ଡେସ୍ ମସିହାରେ ଉପକୂଳ ଅଞ୍ଚଳ ଆଇନ ପ୍ରଣୀତ ହୋଇଥିଲା। ତ କ'ଣ ହେବ? 1991। ଠିକ୍ ଅଛି, 1991। ଆଚ୍ଛା ପିଲାମାନେ, ସାଉଣ୍ଡଟା ତୁମମାନଙ୍କୁ ଠିକ୍ଠାକ୍ ଆସୁଛି କି ନାହିଁ ମୁଁ ତ ବର୍ତ୍ତମାନ ଜାଣିପାରୁନି, ଯେହେତୁ ମୁଁ ରେକର୍ଡ଼ିଂଟା ଷ୍ଟାର୍ଟ କରିଛି। ଓକେ, ଲାଇଭ୍ କ୍ଲାସ୍ ବର୍ତ୍ତମାନ ଲାଇଭ୍ କ୍ଲାସ୍ ପାଇଁ କିନ୍ତୁ ଟିକେ ଯେହେତୁ ଆମର ଏଠି ଠିକ୍ଠାକ୍ ହେଉନି, ତ ଆଣି ହେଉନି। ତେଣୁ ତୁମମାନଙ୍କୁ ଟିକେ ଦେଖିଦେବ ଯଦି ବି କୌଣସି ଭଏସ୍ ଡାଉନ୍ ଥିବ, କାହିଁକିନା ଏଇ ଯେଉଁ ମାଇକ୍ଟା ଟିକେ ପ୍ରୋବ୍ଲେମ୍ କରୁଛି, ବେଳେବେଳେ ଠିକ୍ଠାକ୍ ଚାଲୁଛି, ବେଳେବେଳେ ଚାଲୁନି। ତେଣୁ ଟିକେ ଆଡ଼ଜଷ୍ଟ କରିଦେବ, ଇୟରଫୋନ୍ ଲଗେଇକି ଖାଲି ଟିକେ ଶୁଣିଦେବ। ଓକେ, ଆକୁ ଆଉ ଥରେ ମୁଁ ଯଦି ଏଟା ଯଦି ଖରାପ ହେଉଛି କିଛି ସାଉଣ୍ଡରେ, ତାକୁ ଆଉ ମୁଁ କ'ଣ କରିପାରିବି, ମାନେ ଯେଉଁ ଯେମିତି ଆଉ ଥରେ ତାକୁ ସୁଟ୍ କରିହେବନି, କାହିଁକିନା ଆଜି ସମୟ କମ୍। ଯେହେତୁ ଆଜି ରବିବାର ଅଛି ବୋଲି ବର୍ତ୍ତମାନ ଆମେ ଏଠି ବସି କ୍ଲାସ୍ କରିପାରୁଛେ, ନହେଲେ ବି ହେଇପାରିନଥାନ୍ତା। ଠିକ୍ ଅଛି। ହଉ, ଦେଖ କ'ଣ ଅଛି ଯେ ଭାରତର ଡେସ୍ ମସିହାରେ ରାସାୟନିକ ଦୁର୍ଘଟଣା ନିମିତ୍ତ ଜରୁରୀକାଳୀନ ଆଇନ ପ୍ରଣୀତ ହୋଇଥିଲା। ତ କ'ଣ ହେବ? 1996, 1996 ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଦେଖ ଯେ ଅଣଜୈବ ଅବନତିକ୍ଷମ ପ୍ଲାଷ୍ଟିକ ଯୋଗୁଁ ଡେସ୍ ପ୍ରଦୂଷଣ ହୋଇଥାଏ। କେଉଁ ପ୍ରଦୂଷଣ ହୋଇଥାଏ ନା ଦେଖ, ପ୍ଲାଷ୍ଟିକ ଯୋଗୁଁ ଆମର କ'ଣ ହେଇଥାଏ ନା ମୃତ୍ତିକା ପ୍ରଦୂଷଣ ହେଇଥାଏ, ଯାହାଫଳରେ ଆମର ଯେଉଁ କ'ଣ ହେଇଛି, ତୁମେମାନେ ଲକ୍ଷ୍ୟ କରୁଥିବ, ଯେଉଁ ବେଶୀ ଯେଉଁ ଗାଈ, ଆମର ଯେଉଁ ଗାଈ ଗୋରୁମାନେ ଅଛନ୍ତି, ତାଙ୍କ ଦେହରୁ ମଧ୍ୟ ପ୍ଲାଷ୍ଟିକ ବାହାରୁଛି କେବଳ ଏଇ ଯୋଗୁଁ। ଓକେ, ବିକିରଣ ବର୍ଜ୍ୟ ଯୋଗୁଁ ଡେସ୍ ପ୍ରଦୂଷଣ ହୁଏ। କ'ଣ ହୁଏ ନା ବିକିରଣ ପ୍ରଦୂଷଣ ବା ରେଡ଼ିଏସନ୍ ଯେଉଁଟାକି ଆମେ କହିଥାଉ। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ହେବ ଯେ ଗୋଟିଏ ପୋଷକ ସ୍ତରରୁ ଅନ୍ୟ ଏକ ପୋଷକ ସ୍ତରକୁ 10% ଶକ୍ତି ପ୍ରବାହ, ତା କ'ଣ? ଆଚ୍ଛା, ତାକୁ ଡେସ୍ ଉପସ୍ଥାପନ କରିଥିଲେ। କ'ଣ ହେବ? ଲିଣ୍ଡମ୍ୟାନ୍। ଠିକ୍ ଅଛି, ଲିଣ୍ଡମ୍ୟାନ୍ ଉପସ୍ଥାପନ କରିଥିଲେ, ତାକୁ ତୁମେ ଟିକେ ମନେ ରଖିବ। ଦେଖ, ଓଜୋନ ଛିଦ୍ର ବାୟୁମଣ୍ଡଳରେ ଡେସ୍ ସ୍ତରରେ ଦେଖାଯାଏ। ବର୍ତ୍ତମାନ ଆମେ ତାକୁ ପଢ଼ିକି ଆସିଲୁ। ଦେଖ, ଅପଘଟକ ମାନେ ସୃଷ୍ଟି କରିଥିବା ପଦାର୍ଥ ଗୁଡ଼ିକୁ ଅଧିକ ପଦାର୍ଥରେ ତିଆରି କରିପାରୁଥିବା ପ୍ରାଣୀକୁ ତାକୁ କ'ଣ ବୋଲି କୁହାଯାଏ? ତାଙ୍କୁ ଟ୍ରାନ୍ସଫର୍ମର ବୋଲି କୁହାଯାଏ। ସେମାନେ ଯେହେତୁ କ'ଣ କରନ୍ତି, ତାକୁ ଟ୍ରାନ୍ସଫର କରିଦିଅନ୍ତି। ଓକେ, ଗୋଟିଏରୁ ଆଉ ଗୋଟେକୁ ଟ୍ରାନ୍ସଫର କରନ୍ତି ସେମାନେ। ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ କ'ଣ ଅଛି ରେ? ଯବକ୍ଷାରଜାନ ଅଛି। କେତେ ଅଛି ଯବକ୍ଷାରଜାନଟା? କେତେ ଅଛି? ଶତକଡ଼ା 78 ଭାଗ ଯବକ୍ଷାରଜାନ ଅଛି। 21 ଭାଗ ଆମର କ'ଣ ଅଛି? 21 ଭାଗ ଅଛି ଅମ୍ଳଜାନ ଅଛି। ବାକି ଯେଉଁ ରହିଲା ଆମର 99 ଭାଗ ହେଲା ପରେ ଆଉ ଯେଉଁ ରହିଲା 1 ଭାଗ ଅଛି, ତା ଅନ୍ୟାନ୍ୟ ଗ୍ୟାସ୍ ଅଛି। ଠିକ୍ ଅଛି। ନେକ୍ସଟ ଦେଖ, ଧୀରେ ଧୀରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧିକୁ ତାକୁ କ'ଣ ବୋଲି କୁହାଯିବ? ବିଶ୍ୱ ତାପନ। ଓକେ, ଯଦି ପଡ଼ିବ ବିଶ୍ୱ ତାପନର ପ୍ରମୁଖ କାରଣ କ'ଣ, ମାନେ ମେନ୍ କାରଣଟା ହେଉଛି କ'ଣ? ସବୁଜ କୋଠରୀ ଗ୍ୟାସ୍। ଠିକ୍ ଅଛି। ନେକ୍ସଟ ଦେଖ କ'ଣ କହିଛି, ଗୋଟିଏ ଓଜୋନ ଅଣୁରେ ଡେସ୍ ସଂଖ୍ୟକ ଅମ୍ଳଜାନ ପରିମାଣ ରହିଥାଏ। ଏହାର ଉତ୍ତର ହେବ 3। ଠିକ୍ ଅଛି। ପରିବେଶୀୟ ପିରାମିଡ ଧାରଣା ଡେସ୍ ଦେଇଥିଲେ। କିଏ ଦେଇଥିଲେ? ଚାର୍ଲସ ଏଲ୍ଟନ। କିଏ ଦେଇଥିଲେ? ଚାର୍ଲସ ଏଲ୍ଟନଙ୍କ ଦ୍ୱାରା ପରିବେଶୀୟ ପିରାମିଡ ଧାରଣା ଦିଆଯାଇଥିଲା। ଠିକ୍ ଅଛି। ଆମୋନିଆକୁ ନାଇଟ୍ରେଟ୍ ରୂପାନ୍ତରଣ ପ୍ରକ୍ରିୟାକୁ ତାକୁ ଡେସ୍ କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ନାଇଟ୍ରିଫିକେସନ୍ ବୋଲି କୁହାଯାଏ। ଠିକ୍ ଅଛି। ନାଇଟ୍ରିଫିକେସନ୍ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ ଦେଖ କ'ଣ କହିଛି ଯେ ସ୍ମଗ୍ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି କ'ଣ ନା ପ୍ୟାନ୍। ଠିକ୍ ଅଛି। ନେକ୍ସଟ ଦେଖ, ବିକିରଣ ମାପିବା ପାଇଁ ବ୍ୟବହାର ହେଉଥିବା ସାଧାରଣ ଏକକ କ'ଣ? ଗ୍ରେ। ଓକେ, ଓଜୋନ ମୁଖ୍ୟତଃ ଡେସ୍ ରଶ୍ମି ଦ୍ୱାରା ଶୋଷି ହୋଇଥାଏ। କ'ଣ ହେବ? ୟୁଭି। ୟୁଭି ରଶ୍ମି ଦ୍ୱାରା ଶୋଷି ହୋଇଥାଏ। ତାପଜ ଶକ୍ତି କେନ୍ଦ୍ରରୁ ମୁଖ୍ୟତଃ ଡେସ୍ ପ୍ରଦୂଷକ ବାହାରେ। କ'ଣ ହେବ? ଫ୍ଲାଇଆସ୍। ଠିକ୍ ଅଛି, ଫ୍ଲାଇଆସ୍ ଏହାର ସଠିକ ଉତ୍ତର ହେବ। ନର୍ଦ୍ଦମା ଜଳରୁ ବାହାରୁଥିବା ସବୁଜ କୋଠରୀ ଗ୍ୟାସ୍ ହେଉଛି କ'ଣ? ମିଥାନ। ଠିକ୍ ଅଛି, ମିଥାନ। ଓକେ, ତ ଏମିତିକା ଆମକୁ ସ୍ପିଡ଼ ଯାଇତେ ପଡ଼ିବ, ନହେଲେ ଭିଡ଼ିଓଟି ଲମ୍ବା ହେବ, କିଛି ଲାଭ ହେବନି ପିଲାମାନେ, କାହିଁକିନା ତୁମମାନଙ୍କ ଇଣ୍ଟରେଷ୍ଟ କମିଯିବ। ଯଦି ଅଧିକା ଭିଡ଼ିଓ ହେଲା, ତୁମମାନେ ଦେଖିବା ପାଇଁ ଚେଷ୍ଟା କରିବନି, ସ୍କିପ୍ କରି କରିକା ଯିବ। ଯେହେତୁ ଆଉ ସେ ସମୟ ନାହିଁ ଯେ ତୁମମାନଙ୍କୁ ଗୋଟେ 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 କରିକି ବୁଝେଇବି, ସେ ସମୟ ପଳେଇଛି। ବର୍ତ୍ତମାନ ଆମେ ଏମିତି ହିଁ ସ୍ପିଡ଼ରେ ତାକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଦେଖ, ଯେଉଁ ବିପତ୍ତି କ୍ଷତିକାରକ ଓ ଧ୍ୱଂସାତ୍ମକ ରୂପ ନିଏ, ତାକୁ ଆମେ କ'ଣ ବୋଲି କହିଥାଉ? ବିପର୍ଯ୍ୟୟ ବୋଲି କହିଥାଉ। ଠିକ୍ ଅଛି। ଆତଙ୍କବାଦ ଡ୍ୟାସ୍ ବିପର୍ଯ୍ୟୟର ଏକ ନମୁନା। ଆତଙ୍କବାଦ ଯଦି କହିବ, ଆମର କ'ଣ ହେବ? ଘର ପୋଡ଼ି ହେବ। ଠିକ୍ ଅଛି। ନିଆଁ ଲାଗି ଯେଟା, ସେଟା ହେଉଛି କ'ଣ ସବୁ ମନୁଷ୍ୟକୃତ। ଆମେ ଜାଣିଛୁ, ଯେଉଁ ବିପର୍ଯ୍ୟୟକୁ ଆମେ ଦୁଇ ଭାଗରେ ଭାଗ କରୁଛୁ, ଗୋଟେ ହେଉଛି ପ୍ରାକୃତିକ, ଗୋଟେ ହେଉଛି କ'ଣ ମନୁଷ୍ୟକୃତ। ପ୍ରାକୃତିକରେ ଆମର କ'ଣ ଗୁଡ଼ା ସବୁ ଗଲା? ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ସୁନାମି, ଏସବୁ ପ୍ରାକୃତିକରେ ଗଲା। କୃତ୍ରିମରେ କ'ଣ ଗଲା? ଭୂମିକମ୍ପ ଗଲା, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଲା, ସେସବୁ ହେଉଛି ଆମର କ'ଣ ମନୁଷ୍ୟକୃତରେ ଗଲା। ଠିକ୍ ଅଛି। ଦେଖ, ପୃଥିବୀର ଡ୍ୟାସ୍ ପରିବର୍ତ୍ତନ ଘଟିଲେ ବିପର୍ଯ୍ୟୟ ରୂପେ ବିବେଚିତ। କ'ଣ ହେବ? ଆଭ୍ୟନ୍ତରୀଣ ପରିବର୍ତ୍ତନ। ତା ଯେଉଁ ଭିତରୁ ଭିତରୁ ଯେତେବେଳେ ପରିବର୍ତ୍ତନ ଘଟିବ, ତ ଆଭ୍ୟନ୍ତରୀଣ ପରିବର୍ତ୍ତନ ଘଟିଲେ ଯାଇକି ବିପର୍ଯ୍ୟୟ ରୂପେ ବିବେଚିତ ହେବ ସେ। ଭାରତର ସମୁଦାୟ ଅଞ୍ଚଳର ଡ୍ୟାସ୍ ଭାଗ ଅଧିକ ଭୂମିକମ୍ପ ପ୍ରବଣ, 55 ଭାଗ। ଧାତୁ ଓ ଅମ୍ଳ ପ୍ରତିକ୍ରିୟାରୁ ଡ୍ୟାସ୍ ସୃଷ୍ଟି ହୁଏ, ଆର୍ସିନସ୍ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଆର୍ସିନସ୍ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ସୁନାମି ଡ୍ୟାସ୍ ଦେଶର ଶବ୍ଦ, ସେ ହେଉଛି ଗୋଟେ ଜାପାନ ଦେଶର ଶବ୍ଦ। ଭୂପୃଷ୍ଠରେ ଭୂମି ଓ ପ୍ରସ୍ତର ସ୍ତର ଦବିବାକୁ କ'ଣ ବୋଲି କୁହାଯାଏ? ଭୂମିସ୍ଖଳନ ବା ଭୂସ୍ଖଳନ ବୋଲି କୁହାଯାଏ। ଠିକ୍ ଅଛି। ତାପଶସ୍ୟୀ ଆଚ୍ଛାଦନ ଡ୍ୟାସ୍ରେ ବ୍ୟବହାର କରାଯାଏ। କ'ଣ ହେବ? ସୌର ଚୁଲା। ଓକେ। ଭୂମିକମ୍ପ ତୀବ୍ରତା ଡ୍ୟାସ୍ ଏକକରେ ମପାଯାଏ, ରିକ୍ଟର ସ୍କେଲରେ ମପାଯାଏ। କ'ଣ ହେବ? ରିକ୍ଟର ଏହାର କରେକ୍ଟ ଆନ୍ସର୍ ହେଇଯିବ। ଦେଖ, ଡ୍ୟାସ୍ ପଦ୍ଧତିରେ ଆବର୍ଜନା ଅଦ୍ରବଣୀୟ ପଥର ପରି ଟାଣ ବସ୍ତୁର ପରିଣତ ହୋଇଥାଏ। କ'ଣ ହେବ? କଠିନ ବିକରଣ, କଠିନକରଣ। କଠିନକରଣ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ କ'ଣ କହିଛି ଯେ ଡ୍ୟାସ୍ ମସିହାରେ ଗୁଜୁରାଟର ଭୁଜ ଅଞ୍ଚଳରେ ଭୂମିକମ୍ପ ଦେଖାଯାଇଥିଲା। 2001 ସଠିକ ଉତ୍ତର ହେବ। ଡ୍ୟାସ୍ ମସିହାରେ ଭାରତର ଜାତୀୟ ବନ୍ୟା ଆୟୋଗ ପ୍ରତିଷ୍ଠିତ ହୋଇଛି। କ'ଣ ହେବ? 1976। ଠିକ୍ ଅଛି, 1976 ଏହାର ସଠିକ ଉତ୍ତର ହେବ। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ଡ୍ୟାସ୍ ସଂସ୍ଥା କାର୍ଯ୍ୟକାରୀ କରୁଛି। କ'ଣ ହେବ? OSDMA। ଯଦି ପଚାରିଥାନ୍ତା ଆମକୁ ଆମର ଭାରତରେ, ଠିକ୍ ଅଛି, NDMA। ଠିକ୍ ଅଛି, NDMA ଏହାର କରେକ୍ଟ ଆନ୍ସର୍ ହେଇଥାନ୍ତା। ଦେଖ, ଡ୍ୟାସ୍ ମସିହାରେ ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟା ଦେଖାଇଥିଲା, 1999ରେ। ଡ୍ୟାସ୍ ପ୍ରକ୍ରିୟାରେ ଆବର୍ଜନାର ବିଷାକ୍ତ ପ୍ରକ୍ରିୟାକୁ ନିର୍ମୂଳ କରାଯାଏ। କ'ଣ ହେବ? ହଁ, ଇନସିନେରେସନ୍। ଠିକ୍ ଅଛି, ହଉ, ଠିକ୍ ଅଛି। ଦେଖ, ନେକ୍ସଟ କ'ଣ ଅଛି? ଡ୍ୟାସ୍ ପଦ୍ଧତିରେ ଦୂଷିତ ଜଳକୁ ବିଶୋଧନ କରାଯାଏ। କ'ଣ ହେବ? ପାତନ ପଦ୍ଧତି ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, ଡ୍ୟାସ୍ ପଦ୍ଧତି ଅନୁସରଣ କରି ପାନୀୟ ଜଳ ବା ନର୍ଦ୍ଦମା ଜଳରେ ଥିବା ବିଭିନ୍ନ ଭାରୀ ଧାତୁମାନଙ୍କର ଆୟନ ଓ ଅନ୍ୟାନ୍ୟ ଆୟନକୁ ପୃଥକ କରାଯାଏ। କ'ଣ ହେବ? ଆୟନ ବିନିମୟ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ଆୟନ ବିନିମୟ ଏହାର ସଠିକ ଉତ୍ତର ହେବ। ଡ୍ୟାସ୍ ପାଉଡର ବୈଦ୍ୟୁତିକ ଚାର୍ଜ ସମ୍ପନ୍ନ ଶକ୍ତି ରହିଥାଏ। କ'ଣ ହେବ? ଆକ୍ଟିଭେଟେଡ୍ କାର୍ବନ। ଠିକ୍ ଅଛି। ମହାରାଷ୍ଟ୍ରର ଲାଟୁର ଅଞ୍ଚଳରେ ଡ୍ୟାସ୍ ମସିହାରେ ଭୂମିକମ୍ପ ସଂଘଟିତ ହୋଇଥିଲା। କ'ଣ ହେବ? ହଉ, ବସିକି ବଡ଼, ମୁଁ ଯାଉଛି। 1993। ଠିକ୍ ଅଛି, 1993 ଏହାର ସଠିକ ଉତ୍ତର ହେବ। ଭାରତ ସରକାର ଡ୍ୟାସ୍ ମସିହାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରତିଷ୍ଠା କରିବା ପାଇଁ କଳ୍ପନା କରିଥିଲେ। କ'ଣ ହେବ? 2005 ଡିସେମ୍ବରରେ। ଓକେ। ମୁଖ୍ୟତଃ ଡ୍ୟାସ୍ ଓ ଡ୍ୟାସ୍ ଉତ୍ପାଦନ ବଢ଼ାଇବା ଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇଥାଏ। କ'ଣ ହେବ? କୃଷି ଓ ଶିଳ୍ପ। ସହନଶୀଳ ଉନ୍ନତି ଡ୍ୟାସ୍ ପ୍ରାକୃତିକ ସମ୍ପଦର ବ୍ୟବହାରକୁ ପ୍ରୋତ୍ସାହିତ କରିଥାଏ। କ'ଣ ହେବ? ନବୀକରଣ ଯୋଗ୍ୟର। ଡ୍ୟାସ୍ ଓ ଡ୍ୟାସ୍ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ। ତୁମେମାନେ ଯେକୌଣସି ଲେଖିପାର। ଏଠି ସୁନାମି ଆଉ ଭୂମିକମ୍ପ ଲେଖା ହେଇଛି। ଭାରତର ସମୁଦାୟ ଯେଉଁ ରହିଛି କ'ଣ ଭୂଭାଗର ଶତକଡ଼ା ଡ୍ୟାସ୍ ଭାଗ ଅଧିକ ଅଞ୍ଚଳ ଭୂମିକମ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ବର୍ତ୍ତମାନ ଆମେ ପଢ଼ିକି ଆସିଲୁ 55% ଏହାର ସଠିକ ଉତ୍ତର ହେଇଯିବ। ଭାରତର ସମୁଦାୟ ଭୂଭାଗର ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗ ବନ୍ୟାଗ୍ରସ୍ତ ଓ ଡ୍ୟାସ୍ ଭାଗ। ଆଚ୍ଛା, ଏଠି ହଁ, ଏଠି ଗୋଟେ ଡ୍ୟାସ୍ ଅଛି, ହେଲା। ବନ୍ୟା ଡ୍ୟାସ୍ ଭାଗ ବନ୍ୟାଗ୍ରସ୍ତ ଆଉ ଡ୍ୟାସ୍ ଭାଗ ବାତ୍ୟା। ତ 12 8, ମାନେ 12 ଭାଗ ବନ୍ୟା ଆଉ 8 ଭାଗ ବାତ୍ୟା ଏହାର ସଠିକ ଉତ୍ତର ହେବ। ନେକ୍ସଟ ଦେଖ କ'ଣ କହିଛି। ଡ୍ୟାସ୍ ମସିହାରେ ଭାରତ ସରକାର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପ୍ରତିଷ୍ଠା କରିଥିଲେ। କ'ଣ ହେବ? 2006 ସେପ୍ଟେମ୍ବର 27। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଦସ୍ୟମାନଙ୍କୁ ଡ୍ୟାସ୍ ମନୋନୀତ କରିଥାନ୍ତି। କିଏ କରିଥାନ୍ତି? କିଏ? ମୁଖ୍ୟମନ୍ତ୍ରୀ। ଯଦି କହିଥାନ୍ତା ଜାତୀୟ, ପ୍ରଧାନମନ୍ତ୍ରୀ ହେଇଥାନ୍ତା। ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା କିଏ? ନା, ସଂସ୍ଥା ଡ୍ୟାସ୍ ଜଣ ସଦସ୍ୟକୁ ନେଇ ଗଠିତ। କ'ଣ ହେବ? 9 ଜଣ, ଠିକ୍ ଅଛି। ଡ୍ୟାସ୍ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ କିଏ? ଜିଲ୍ଲାପାଳ। ଓକେ। ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଉପାଧ୍ୟକ୍ଷ ଡ୍ୟାସ୍ ଅଟନ୍ତି। କିଏ? ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। କିଏ? କେନ୍ଦ୍ର ମନ୍ତ୍ରୀ। ଓକେ। ଡ୍ୟାସ୍ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। କିଏ? ମୁଖ୍ୟମନ୍ତ୍ରୀ। ଭାରତରେ ଡ୍ୟାସ୍ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। କିଏ? ଭାରତରେ କଥା କହିଲା, ପ୍ରଧାନମନ୍ତ୍ରୀ ହେବ। ଭାରତର ବିପର୍ଯ୍ୟୟ ପରିଚାଳନା ଆଇନ ଡ୍ୟାସ୍ ଅନୁସାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଗଠିତ ହୋଇଥିଲା। କ'ଣ ହେବ ନା 2005, ଠିକ୍ ଅଛି। 2005 ଏହାର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ ଦେଖ କ'ଣ କହିଛି। ଡ୍ୟାସ୍ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଉପାଧ୍ୟକ୍ଷ ଅଟନ୍ତି। କିଏରେ? ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷ, ସିଏ ହେଉଛନ୍ତି ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଉପାଧ୍ୟକ୍ଷ ଅଟନ୍ତି। ଓକେ। ଡ୍ୟାସ୍ ଠାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। କ'ଣ ହେବ? ଦିଲ୍ଲୀରେ, ଠିକ୍ ଅଛି। ଭାରତରେ ବିପର୍ଯ୍ୟୟ ପରିଚାଳନା ବିଭାଗ ଡ୍ୟାସ୍ ମନ୍ତ୍ରୀ ପରିଷଦର ଏକ ଶାଖା। ଯେଉଁ ବିପର୍ଯ୍ୟୟ ପରିଚାଳନା, ସେଟା ହେଉଛି ଗୃହ ବିଭାଗ, ମାନେ ହୋମ୍ ଆଫେୟାରରେ ଯାଏ, ଠିକ୍ ଅଛି। ଆମର ହୋମ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ କିଏ ଅଛନ୍ତି? ଓକେ, ରାଜ୍ୟର ଯେଉଁ କ୍ୟାବିନେଟ୍ରେ ହୋମ୍ ଡିପାର୍ଟମେଣ୍ଟ ବା ଯେଉଁ ଗୃହମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି, ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। କ'ଣ ଅଛି ଦେଖ ଯେ ଭାରତରେ ଡ୍ୟାସ୍ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଗ୍ରହଣ କରିଥାନ୍ତି। କିଏ ଭାର ଗ୍ରହଣ କରିଥାନ୍ତି? କ'ଣ ହେବ? ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍। ଡ୍ୟାସ୍ ମସିହାରେ ରାଜ୍ୟ ଆମର ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟବାହିନୀ ପ୍ରତିଷ୍ଠିତ ହୋଇଥିଲା? 2001ରେ। ଓକେ। ଡ୍ୟାସ୍ ଓ ଡ୍ୟାସ୍ ମାନବ ସମ୍ବଳକୁ ନେଇ ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟନିର୍ବାହୀ। ଆଚ୍ଛା, ହଁ, କ'ଣ ହେବ? ଆଚ୍ଛା, ମାନବ ସମ୍ବଳ କଥା ପଚାରିଛି। କ'ଣ ହେବ ନା ଓଡ଼ିଶା ରାଜ୍ୟ ପୋଲିସ ଆଉ ସଂରକ୍ଷିତ ପୋଲିସ ସେନା, ଏଇ ଦୁଇ ଜଣଙ୍କୁ ନେଇକି କ'ଣ ହେଇଥାଏ? ଆମର ଯେଉଁ ମାନବ ସମ୍ବଳକୁ ନେଇକି ଆମେ କ'ଣ କରୁ? ଆମର ଯେଉଁ ବିପର୍ଯ୍ୟୟର କାର୍ଯ୍ୟକୁ ଆମେ ପରିଚାଳନା କରୁ। ବାକି ରହିଲା NDRF, ODRAF, ସେସବୁ ସେଣ୍ଟ୍ରାଲରୁ ଆସନ୍ତି। ଡ୍ୟାସ୍ଟି ଗୋଷ୍ଠୀକୁ ନେଇ ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟବାହିନୀ ଗଠିତ କରିଥାଏ। କ'ଣ ହେବ? 20ଟି। ଡ୍ୟାସ୍ ହେଉଛି ଜାତୀୟ ବିପର୍ଯ୍ୟୟ ଦ୍ରୁତ ବାହିନୀର ପ୍ରତିଷ୍ଠିତ ବର୍ଷ। ତ ଏହାର ସଠିକ ଉତ୍ତର କ'ଣ ହେବ ଯେ ଆମର 2006 ମସିହା ଜାନୁଆରୀ 19। ଓକେ, ତ ଆର ସବୁ ପିଲାମାନେ ସ୍କ୍ରିନସଟ୍ ନିଅ। ଆଉ ହେଲା ତମେ ସେଇ ଟାଇପ୍ର ସବୁ କ୍ୱେଶ୍ଚନ୍ ସବୁ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍କୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତୁମେମାନେ ତାକୁ ସ୍କ୍ରିନସଟ୍ ନେଇଯାଅ। ମୁଁ ତାକୁ ଧୀରେ ଧୀରେ ରଖୁଛି, ତୁମେମାନେ ତାକୁ ସ୍କ୍ରିନସଟ୍ ନିଅ, ନିଜେ ନିଜେ ଟିକେ ପଢ଼ିଦେବ। ଦେଖ, ଏଇଟା ଟିକେ ଆଉ ଏଇ ବିଷୟଟା ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିଦେବା। ଏଇ ବିଷୟଟା ମଧ୍ୟ ଆସିବାର ସମ୍ଭାବନା ରହୁଛି। ଓକେ, ତ ତୁମେମାନେ ଆକୁ ସ୍କ୍ରିନସଟ୍ ମଧ୍ୟ ନେଇଯାଅ। ଭିଡ଼ିଓ ଟିକେ ବେଶୀ ଲମ୍ବା କରି କିଛି ଲାଭ ନାହିଁ। ତୁମେମାନେ ତାକୁ ନେଇଯାଅ। ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କଥାଗୁଡ଼ା ସବୁ ବୁଝେଇଦେଲି। ଓକେ, ତ ତୁମମାନଙ୍କର ଭିଡ଼ିଓ ମଧ୍ୟରେ ମୁଁ ଯେତେଟା ବି ପ୍ରଶ୍ନ ପଚାରିଛି, ସେତେଟାର ପ୍ରଶ୍ନ ଯେମିତି ମୋତେ ଉତ୍ତର ମିଳିଯିବା ଦରକାର। କ'ଣ ସବୁ ବର୍ତ୍ତମାନ ଗୋଟେ ପଚାରିଲି କ'ଣ ଯେ ଗୃହ ବିଭାଗରେ କିଏ ଅଛନ୍ତି। ଆଉ ଗୋଟେ ତୁମକୁ ପ୍ରଶ୍ନ ପଚାରିଥିଲି କ'ଣ, କେଉଁ ଆମର ଯେଉଁ ବାୟୁମଣ୍ଡଳର କେଉଁ ସ୍ତରରେ କ'ଣ ଗୋଟେ ଉଡ଼ାଜାହାଜ ଉଡ଼େ, ଠିକ୍ ଅଛି। ତାର ପ୍ରଶ୍ନ ମଧ୍ୟ ଯେମିତି ସମସ୍ତେ ଦେଇଦେବେ।